ଈଶ୍ୱରୀୟ ବରଦାନ ପ୍ରାପ୍ତିର ଏକ ସ୍ୱର୍ଣ୍ଣିମ ସନ୍ଧ୍ୟା ନଭେମ୍ବର 6 ତାରିଖ ଦିନ 4ଟାରୁ ରାତି 8ଟା। ସ୍ଥାନ ବାଲିଯାତ୍ରା ପଡ଼ିଆ, କଟକ। ଆୟୋଜକ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଝାଞ୍ଜିରମଙ୍ଗଳା, କଟକ।
ସାରା ଓଡ଼ିଶା, ଖାସ୍ କରି କଟକ ସହର କୋଣ ଅନୁକୋଣରେ ଶୋଭା ପାଉଥିବା ଦାଦିମାଙ୍କ ଅଲୌକିକ ଆକର୍ଷଣୀୟ ବ୍ୟକ୍ତିତ୍ୱର ଫ୍ଲାକ୍ସ ପ୍ରସ୍ତୁତିରେ ଲାଗିପଡ଼ିଛି ପ୍ଲାଷ୍ଟିକ୍ ହାଉସ୍। 50ରୁ ଉର୍ଦ୍ଧ୍ୱ ହୋର୍ଡିଂସ୍, 500 ପୋଲ୍ ହୋର୍ଡିଂସ୍ ନିର୍ମାଣର ତଦାରଖ କରିଚାଲିଛନ୍ତି ମଧୁବନ ନିବାସୀ ଭ୍ରାତା ସନ୍ତୋଷ ଏବଂ ସୂର୍ଯ୍ୟମଣି। ପ୍ରଚାର ପ୍ରସାର ପାଇଁ ମୋବାଇଲ ଭ୍ୟାନ୍ ଓଡ଼ିଶାର ପୁରପଲ୍ଲୀକୁ ଯାଇ ଦାଦିଙ୍କ ଆଗମନର ସନ୍ଦେଶ ଦେଇ କ୍ଳାନ୍ତ ହୋଇ ବିଶ୍ରାମ ନେଉଛି ବାଲିଯାତ୍ରା ପଡ଼ିଆରେ। କଟକ ସହରରେ ସମସ୍ତ ଖୁଣ୍ଟରେ ଲାଗିଛି ଦାଦିମାଙ୍କ ଫଟୋ ସମ୍ମିଳିତ ପୋଲ୍ ହୋର୍ଡିଂସ୍। ଏମିତି କୌଣସି ଖୁଣ୍ଟ ବାକି ରହିଯାଇନି ଯେଉଁଠି ଦାଦିମାଙ୍କ ଫଟୋ ନାହିଁ। କୁଇଣ୍ଟାଲ କୁଇଣ୍ଟାଲ ମଇଦାରେ ଅଠା ତିଆରି କରି କଟକ ଓ ଆଖପାଖ ସହରର କାନ୍ଥ ବାଡ଼ରେ ଦାଦିଜୀଙ୍କ ବରଦାନୀ ହସ୍ତର ପୋଷ୍ଟର ଲଗାଇବା ପାଇଁ ସାଥୀମାନଙ୍କୁ ଉତ୍ସାହିତ କରୁଛନ୍ତି ଜ୍ଞାନ ଭାଇ। ଦେଖନ୍ତୁ ଆଜ୍ଞା, କଟକ ରିଙ୍ଗ ରୋଡ ଛକ ଉପରେ ଲାଗିଥିବା ଦାଦିମାଙ୍କ ହୋର୍ଡିଂ। ଯିବା ଆସିବା ରାସ୍ତାର ପଥିକମାନେ ଦାଦିଜୀଙ୍କ ବରଦାନୀ ହସ୍ତକୁ ଦେଖି ଦିନଟି ସଫଳ ହେବ ବୋଲି ଆଶ୍ୱସ୍ତ ହେଉଛନ୍ତି। କଟକ ଭୁବନେଶ୍ୱର ରାସ୍ତା, ବାଇମୁଣ୍ଡି ଛକ, ହାଇକୋର୍ଟ ଛକ, CDA, Arundev market, link road, Badambadi, press ଛକ ଇତ୍ୟାଦି ଅନ୍ୟ ସମସ୍ତ ମୁଖ୍ୟ ଛକରେ ଶୋଭା ପାଉଛି ବଡ଼ ବଡ଼ ହୋର୍ଡିଂସ୍। କୌଣସି ଛକ ବାକି ନାହିଁ। କେମିତି ରାତି ପାହିବ, ସକାଳ ହବ, ବେଶଭୂଷା ହୋଇ ଭୋପାଳ ପାଟି ଛକ ଛକ ଗାଁ ଗାଁ ବୁଲି ଗୀତ ଗାଇ ନାଚି ନାଚି ମା ଭଉଣୀକୁ ଏକାଠି କରି ଈଶ୍ୱରଙ୍କ ପରିଚୟ ଦେବେ, ସ୍ୱର୍ଣ୍ଣିମ ସନ୍ଧ୍ୟାର ନିମନ୍ତ୍ରଣ ପତ୍ର ବାଣ୍ଟିବେ।
आप सभी अपनी दिल और दिमाग रूपी डायरी में नोट करें, 6 नवंबर, 6 नवंबर, दिन रविवार, शाम 4 बजे से 8 बजे तक बाली यात्रा ग्राउंड। जी हाँ, वहाँ दादियों से आपको आशीर्वाद प्राप्त होंगे, वरदान प्राप्त होंगे। 4 बजे से 8 बजे तक बाली यात्रा ग्राउंड, बाली यात्रा ग्राउंड।
ଖରା ବର୍ଷାକୁ ଭୟ ନାହିଁ, ଦେହ ଅଭିମାନ ଟିକେ ବି ନାହିଁ। ଛକ ମଝିରେ ଭିଡ଼ ଏକାଠି କରି ପ୍ରସ୍ତୁତ କରି ଚାଲିଛନ୍ତି ନିଜର ପଥପ୍ରାନ୍ତ ନାଟକ। ଯାହା ହାତରେ ପାମ୍ପଲେଟ୍ ପଡ଼ୁଛି ସିଏ କହୁଛି, ମୁଁ ବି ଯିବି, ପ୍ରୋଗ୍ରାମ ଦେଖିବି। ଦାଦିଜୀଙ୍କ ଆକର୍ଷଣୀୟ ଅଲୌକିକ ଲୋଭନୀୟ ଚେହେରାକୁ ଦେଖି କିଏ ବା ରହିପାରିବ? ଛୋଟ ପିଲାଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପ୍ରୋଗ୍ରାମକୁ ଯିବୁ, ଦାଦିମାଙ୍କ ବରଦାନ ପ୍ରାପ୍ତ କରିବୁ।
ଆମ ଦାଦିମା।
ଦାଦିମା କଟକରୁ ଆସୁଛନ୍ତି।
ଆଚ୍ଛା, ତମେ ଯିବ ଦାଦିମାଙ୍କୁ ଦେଖିବା ପାଇଁ?
ହଁ, ଆମେ ନିଶ୍ଚୟ ଯିବୁ।
ତମେ ବି ଯିବ?
ଆଜ୍ଞା।
ସମସ୍ତେ ଯିବ?
ହଁ, ଆମେ ନିଶ୍ଚୟ ଯିବୁ।
ଆପଣ ବି ଯିବେ?
ହଁ, ଆମେ ଯିବୁ।
ଦାଦିମାଙ୍କ ଆଗମନର ସନ୍ଦେଶ ପ୍ରଚାର କରିବା ପାଇଁ ପଛଘୁଞ୍ଚା ଦେଇନାହିଁ ଚଢ଼େଇ ରାଣୀ। କୁନି କୁନି ଥଣ୍ଟରେ ଦାଦିମାଙ୍କ ଫଟୋ ଧରି ଚୁଁ ଚୁଁ ଶବ୍ଦର ମୂର୍ଚ୍ଛନାରେ ଡାଳକୁ ଡାଳ ଡେଇଁ ଡେଇଁ ବାର୍ତ୍ତା ପ୍ରଚାର କରି ଚାଲିଛି। ଚଢ଼େଇ ରାଣୀର ବାର୍ତ୍ତା ଶୁଣି ସର୍ପରାଜ ମଧ୍ୟ ନିଜ ଗର୍ତ୍ତରୁ ବାହାରି କଳବଳ କୌଶଳ ଲଗାଇ ଦେଇଛି ଦାଦିମାଙ୍କ ଆଗମନର ପ୍ରଚାରରେ। ଗଳି କନ୍ଦିରେ ପରିବାବାଲାଠାରୁ ଆରମ୍ଭ କରି ରିକ୍ସାବାଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଈଶ୍ୱରୀୟ ନିମନ୍ତ୍ରଣ ଦେଉଛନ୍ତି ବ୍ରହ୍ମାକୁମାର ଭାଇମାନେ। କୁନି କୁନି ପିଲାମାନେ ମଧ୍ୟ ଦାଦିମାଙ୍କୁ ଆମ ଦାଦିମା କହି ଉତ୍ସାହିତ ହେଉଛନ୍ତି।
ଈଶ୍ୱରୀୟ ବରଦାନ ପ୍ରାପ୍ତିର ଏକ ସ୍ୱର୍ଣ୍ଣିମ ସନ୍ଧ୍ୟା, ନଭେମ୍ବର 6 ତାରିଖ, ଦିନ 4ଟାରୁ ରାତି 8ଟା। ସ୍ଥାନ ବାଲିଯାତ୍ରା ପଡ଼ିଆ, କଟକ। ଆୟୋଜକ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଝାଞ୍ଜିରମଙ୍ଗଳା, କଟକ।
ଆସନ୍ତୁ ଦେଖିବା ନାଟକ ଅସତ୍ୟ ଉପରେ ସତ୍ୟର ବିଜୟ। ମନ୍ତ୍ରମୁଗ୍ଧ ଜନତା, ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜ କାମ ଧନ୍ଦା ଛାଡ଼ି ଈଶ୍ୱର ସନ୍ଦେଶ ଗ୍ରହଣ କରିଚାଲିଛନ୍ତି।
ये अंत का समय चल रहा है बच्चे, अपने आप को पहचानो और अपने जीवन को एक श्रेष्ठ जीवन बनाओ। ओम शांति।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା କଟକର ବାଲିଯାତ୍ରା ପଡ଼ିଆରେ ଈଶ୍ୱରୀୟ ବରଦାନ ପ୍ରାପ୍ତିର ଏକ ସ୍ୱର୍ଣ୍ଣିମ ସନ୍ଧ୍ୟା ନାମକ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି। ବିଜ୍ଞାନର ଅନେକ ସାଧନ ସଙ୍ଗେ ସଙ୍ଗେ ଆମ ଭିତରେ ଶାନ୍ତି ଓ ସକାରାତ୍ମକ ଶକ୍ତିର ବିକାଶ ଆମକୁ ଏକ ସୁନ୍ଦର ସଂସାର ଆଡ଼କୁ ନେଇଯିବ। ଏହା ସହ ସ୍ୱର୍ଣ୍ଣିମ ସଂସ୍କୃତି ପାଇଁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ ସଂସ୍ଥାର ସଂଯୁକ୍ତ ସହାୟିକା, ଦିବ୍ୟ ଦୃଷ୍ଟିପ୍ରାପ୍ତ, ପ୍ରଭୁ ମିଳନର ମାଧ୍ୟମ ରାଜଯୋଗିନୀ ଦାଦି ହୃଦୟ ମୋହିନୀ ଆମ୍ଭମାନଙ୍କୁ ଈଶ୍ୱରୀୟ ବରଦାନ ଦ୍ୱାରା ପ୍ରଭୁ ମିଳନର ଅନୁଭୂତି କରାଇବା ପାଇଁ ପରମାତ୍ମ ଅବତରଣ ଭୂମି ମାଉଣ୍ଟ ଆବୁରୁ କଟକ ସହରକୁ ଆସୁଛନ୍ତି। ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା କାର୍ଯ୍ୟ ପ୍ରଦର୍ଶନ କରିବେ। ତେବେ ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ମନେ ରଖନ୍ତୁ, ଈଶ୍ୱରୀୟ ବରଦାନ ପ୍ରାପ୍ତିର ଏକ ସ୍ୱର୍ଣ୍ଣିମ ସନ୍ଧ୍ୟା, ନଭେମ୍ବର 6 ତାରିଖ, ସମୟ ଦିନ 4ଟାରୁ ରାତି 8ଟା। ସ୍ଥାନ ବାଲିଯାତ୍ରା ପଡ଼ିଆ, କଟକ। ଆୟୋଜକ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଝାଞ୍ଜିରମଙ୍ଗଳା, କଟକ।
ମୋଟର ସାଇକେଲ, ଅଟୋରେ ଗାଁ ଗହଳି ବୁଲି ବୁଲି ଆଧ୍ୟାତ୍ମିକ ଜାଗୃତି ସୃଷ୍ଟି କରିବାରେ ରତ ଭାଇମାନେ।